ହ୍ୟାଲୋ, ହାଏ, ନମସ୍କାର, welcome କରୁଛି ଆଉ ଗୋଟେ ଏନାଦର ବ୍ଲଗ୍। ଆସନ୍ତୁ ଯିବା ଆମର ଯାଇକି ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା। ଆମର ଆମେ ମେଳା ଦେଖିବା ପାଇଁ ଯାଉଛୁ। ବର୍ତ୍ତମାନ ଆମେ ବାହାରି ଆସିଲୁଣି ଘରୁ, ବର୍ତ୍ତମାନ ରୋଡ଼ରେ ଯାଉଛୁ, ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ଆମେ ସେଠି ଗଲେ କେମିତି କ'ଣ ମେଢ଼ ହେଇଛି, କ'ଣ ନାହିଁ, କେମିତି ସଜା ହେଇଛି ଦେଖେଇବି ଆପଣଙ୍କୁ। ଦେଖିବା, ମାନେ ଯେ ବହୁତ ଲୋକ ହେଉଛନ୍ତି ପୁରା ଭଦ୍ରକ ପ୍ରସିଦ୍ଧ, ଯାଇକି ଓଡ଼ିଶାରେ ପ୍ରସିଦ୍ଧ ଭଦ୍ରକ କାଳୀ। ଚାଲ ଯିବା। ହ୍ୟାଲୋ, ହାଏ, welcome କରୁଛି ଆଉ ଗୋଟେ ଏନାଦର ବ୍ଲଗ୍। ଆସେ ଆମେ ବର୍ତ୍ତମାନ ବାହାରି ଆସିସାରିଲୁଣି ଘରୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ଗଗନାଥ ଛକରୁ, ଆମେ ଗଗନାଥ ଛକରୁ ଯାଉଛୁ। ସେଠିକି ଗଲେ ଆପଣଙ୍କୁ ଦେଖେଇବି ଆପଣ କେମିତି କ'ଣ ମେଢ଼ ହେଇଛି, କେମିତି କ'ଣ ତୋରଣ ଡିଜାଇନ୍ ହେଇଛି, ସବୁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ନେଇ କଣ୍ଟିନ୍ୟୁ ରହିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଆମେ 6-7 ଜଣ ଯାଉଛୁ। ଆମର ଦେଖନ୍ତୁ, ଆଗରେ ଯାଉଛନ୍ତି କକା ଯାଉଛନ୍ତି, ଆଉ ବଡ଼ ଭାଇ ଚଲାଉଛନ୍ତି। ବର୍ତ୍ତମାନ ବାହାରି ଯାଉଛୁ। ଆମର ଏଇଠୁ ଘର ପାଖରୁ ମାତ୍ର 15 କିଲୋମିଟର। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି, ମେଘ ବି ଉଠିଯାଇଛି, ଶୀତ ଥଣ୍ଡା ବି ପଡ଼ିଗଲାଣି। ଗାଇସ୍, ବର୍ତ୍ତମାନ ଆମେ ଦେଖିପାରୁଛନ୍ତି ଆମର ଇଏ ହେଉଛି ପଦମପୁର ଟାଙ୍କି, ତେଲ ଟାଙ୍କି। ଏଇଠି ତେଲ ପକେଇକି ଆମେ ବାହାରିବୁ। ସିଏ ଗଲେ କୋଉଠିକି ପଳେଇଲେ?
ଆସିନାହାନ୍ତି।
ହଁ ଭାଇ, ଆମେ ତେଲ ପକାଉଛୁ। 120 ଦେ।
ଆଉ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଆମର ଅଛନ୍ତି ୟୁଟ୍ୟୁବର ଭାଇ। ଏ ଭାଇ, ଭାଇ ଦେଖନ୍ତୁ ଆପଣ।
ଲିଟର ଫାଇନାଲ୍ ଆମେ ତେଲ ପଡ଼ିଗଲା, ଆମେ ବର୍ତ୍ତମାନ ବାହାରିଲୁ ତେଲ ପକେଇ, ଦେଖିପାରୁଛନ୍ତି। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପଦମ ତେଲ ପକେଇ ବର୍ତ୍ତମାନ ବାହାରିଗଲାଣି, ବହୁତ ଲେଟ୍ ହେଇଗଲା, ପହଞ୍ଚିବାର ଥିଲା। ଲାଇଟ୍ ଦେଖେଇବି ଆପଣଙ୍କୁ, ପଦମ ଲାଇଟ୍ କେମିତି ଡିଜାଇନ୍ ହେଇଛି, କେମିତି କ'ଣ ହେଇଛି, ଲାଇଟ୍ ବି ଭଲ ସଜା ହେଇଛି।
Thousand years later. One eternity later.
Final ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଛନ୍ତି। ସେ କୋଉଠି? ଗାଇସ୍, ଦେଖିପାରୁଛନ୍ତି ଆମର ଏଇଟା ଦୂର ବାଟ, ହଁ, ହେଠି ଯାଇଛି। ଏ ହେଇ ଯୋଉ ଆଇଲେନ ନା ସେଇଠି।
ଯୋଉଠି ଆଇଲେ ସେଇଠି।
ହଁ।
ପଳେଇଲାଣି।
ଦେଖନ୍ତୁ, ଆମର ଏଇଟା ହେଉଛି ଆମର ଚରମ୍ପା କାଳୀ ଷ୍ଟେସନ ଚାଲିଛି। ଦେଖନ୍ତୁ, ଆମର ବର୍ତ୍ତମାନ ଭାଇ ସବୁ ଚାଲୁଛନ୍ତି। କିଏ? ଦେଖନ୍ତୁ, ଆମର ଚରମ୍ପା କାଳୀ ଦେଖିବା ପାଇଁ ପୁରା ଲୋକ। ବର୍ତ୍ତମାନ ଚାଲୁଛୁ ଆମେ। ଗାଇସ୍, ଚାଲିଛି ଆମର ବୁଲାବୁଲି, ଦେଖିପାରୁଛନ୍ତି ଭିଡ଼ ପ୍ରବଳ।
ଦେଖ, କମ୍ବୁ ବିଶାଳ ପାଡ଼ି ଦେଇଛି।
ଗାଇସ୍, ବର୍ତ୍ତମାନ ଭଦ୍ରକ କାଳୀ ପମ୍ପୁ ମତେ ପଛପଟରୁ ମାରୁଛି। ତ ଗାଇସ୍, ବର୍ତ୍ତମାନ ଆମେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ଷ୍ଟେସନ କାଳୀ, ଭଦ୍ରକ ଷ୍ଟେସନରେ। ଆଉ ଲୋକ କେମିତି ଏମିତି ଦେଖନ୍ତୁ। ଗାଇସ୍, ଲିଟୁ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଭାଇ, ତମେ ମେଳା ଦେଖୁଛ, ତମକୁ ହଜି ଯାଇଥିଲା କ'ଣ ଆମେ କହିଲୁ। ଦେଖନ୍ତୁ ଭାଇ, ଆମର ଦେଖନ୍ତୁ, ଏ ହେଉଛି ଆମ ଷ୍ଟେସନ କାଳୀ। ଦେଖନ୍ତୁ ତୋରଣ କେମିତି ସଜା ହେଇଛି। ଆଉ ଲୋକଙ୍କ ସଂଖ୍ୟା ଦେଖନ୍ତୁ।
ଲିଜା ମହାପାତ୍ର ଏବଂ ଧରିତ୍ରୀ ବେହେରା ତୁରନ୍ତ ଜାଗରଣ ମଞ୍ଚର ଆଜିର ଏହି ଐତିହାସିକ କାଳୀ ପୂଜା ଆପଣଙ୍କର ପରିବାର ବର୍ଗ ଭଦ୍ରକ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର ବିଷୟ। ମା ସପ୍ତମ ପୂଜା ମାତ୍ର 2 ଦିନର ପୂଜା ବାକି ଅଛି, ଅର୍ଥାତ୍ ଗୁରୁବାର ଏବଂ ଶୁକ୍ରବାର 10ଟା ମଧ୍ୟରେ ଆମର ଭସାଣି କାର୍ଯ୍ୟକ୍ରମ ରହିଛି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଏ ଭସାଣି କାର୍ଯ୍ୟକ୍ରମରେ ଯୋଗଦାନ କରିବା ହେବେ ଏବଂ 98 ବର୍ଷର କାଳୀ ପୂଜା।
ଆସବେ। ଦେଖନ୍ତୁ, ଭାଇମାନେ ବୁଲୁଛନ୍ତି।
ମାଙ୍କୁ ଦର୍ଶନ କରନ୍ତୁ। ଆଉ ମାତ୍ର 2 ଦିନର ପୂଜା ବାକି ଅଛି, ଅର୍ଥାତ୍ ଗୁରୁବାର ଏବଂ ଶୁକ୍ରବାର।
ଲୋକ ସଂଖ୍ୟା ଦେଖନ୍ତୁ କେମିତି ହେଇଛି।
ଏ ବର୍ଷ ଆଜିର କାଳୀ ପୂଜା ଏକ ସଫଳ
ଗାଇସ୍, ବର୍ତ୍ତମାନ ଆମେ ଷ୍ଟେସନ ଆରପଟିକି ଯାଉଛୁ। ସେଠି ଗୋଟେ କାଳୀ ହେଇଛି, କାଳୀ ମଣ୍ଡପ। ଆମେ ସେଠି ଗଲେ ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଷ୍ଟେସନ ଓହ୍ଲେଇକି ପୁରା ପ୍ରବଳ ଭିଡ଼। ଆମ ଏଇଟା ଭଦ୍ରକ ଷ୍ଟେସନ। ଦେଖନ୍ତୁ ତାର ଦେଖନ୍ତୁ, ଗାଡ଼ି ଦେଖିବା ପାଇଁ ଲାଇନ୍ ଚାଲିଛି ଆମର ଷ୍ଟେସନରେ। ଆମ ଷ୍ଟେସନରେ କାଳୀ ଦେଖିବା ପାଇଁ ଆରପଟି ଯିବା ପାଇଁ ଲାଇନ୍ରେ ଚାଲିଛି। ବର୍ତ୍ତମାନ ଦେଖିପାରୁଛନ୍ତି ଯେମିତି ତିରୁପତିରେ ଯେମିତି ଭିଡ଼, ଲାଇନ୍ ଦେଇକି ଯାଉଛୁ ଆମେ କାଳୀ ଦେଖିବା ପାଇଁ। ଲାଇନ୍ ପୁରା ଚାଲିଛି, ପଥର କାଳୀ ଦେଖିବା ପାଇଁ ଲାଇନ୍ ଚାଲିଛି। ପୁରା ଷ୍ଟେସନ କାଳୀ। ଗାଇସ୍, ସେଇଟା ହେଉଛି ଆମର ଷ୍ଟେସନ ଆରପଟ ଯାଇକି ଚଟନ ଷ୍ଟେସନ ବାହାର କାଳୀ। ଦେଖିପାରୁଛନ୍ତି, ଆମର ଏଠି ରାମଦୋଳି ପଡ଼ିଛି। ସବୁ ପୁରା ଭିଡ଼ ଭଦ୍ରକରେ ଯାଇକି ପ୍ରବଳ ଲୋକ ଏ ବର୍ଷ, ଆର ବର୍ଷ ଠାରୁ ଏ ବର୍ଷ। ଗାଇସ୍, ଦେଖିପାରୁଛନ୍ତି, ଆମର ଏଇଟା ହେଉଛି ତୋରଣ କେତେ ସୁନ୍ଦର ସଜା ହେଇଛି। ଆଉ ଲୋକଙ୍କ ସଂଖ୍ୟା ଯେମିତି, ପାମ୍ପଡ଼ ବି ବିକ୍ରି ଚାଲିଛି। ଗାଇସ୍, ବର୍ତ୍ତମାନ ଆମେ ବୁଲାବୁଲି ଚାଲିଛି, ଦେଖିପାରୁଛନ୍ତି, ଆଉ ଭାଇମାନେ ସବୁ ଅଛନ୍ତି ବୁଲାବୁଲି। ଏଇଟା ଆମର ପଥର କାଳୀ। ତୋରଣ କେମିତି ସଜା ହେଇଛି କହିପାରିବି। ତ ଗାଇସ୍, ଇଏ ହେଉଛି ପୁରୁଣା ପୁରୁଣା ଯାଇକି ଆମର ପଥର କାଳୀ ମନ୍ଦିର। ଦେଖାଉଛି ଆପଣଙ୍କୁ ଠାକୁର। ତ ଗାଇସ୍,
ମୁଁ ଶୁଣିପାରିବ 100।
ଭିକାରୀ ବି ଇଂଲିଶ କହିଲେଣି। ହଁ।
Only 100।
ଇଏ ଦେଖନ୍ତୁ ଭାଇ, ଦେଖିପାରୁଛନ୍ତି ଆମର ସଜା ହେଇଛି ବଢ଼ିଆ ଆମର। ଲେଜର ପଡୁଛି ନା କଣ? ଇଏ ଗୋଟେ ଲେଜର ମାରି ଦେଇଛି କାଇଁ ପଛରେ? ବଡ଼ ଲେଜର ନା ଏଇଠି ମିଳିବ। ଗାଇସ୍, ରାମଦୋଳିରେ ଯିଏ ବସିବା ପାଇଁ ଆସିଛ, ଦେଖିକି ବସିବ, କାହିଁକି ନା ହାର୍ଟ ଆଟାକ୍ ଯାହା ଥିବ ସେ ଗଡ଼ି ପଡ଼ିବ। ତୁ ବସିବୁ ନା କହୁଥିଲୁ? ଏଇ ଲିଟାଇ ଦେଖ ଗାଇସ୍, ଦେଖିପାରୁଛନ୍ତି ଆମର ପ୍ରବଳ ଭିଡ଼ ହେଇଛି। ଗାଇସ୍, ଦେଖନ୍ତୁ ଆମର ଭଦ୍ରକାଳୀ ଦେଖିବା ପାଇଁ କେତେ ଲୋକ ଆସିଛନ୍ତି। ଲାଇନ୍ ଦେଇ ଚାଲୁଛନ୍ତି। ହଁ, ମୁଁ ବା ବ୍ଲୁଟୁଥ୍ ଦେଇଛି। ଦେଖନ୍ତୁ କେମିତି ଲାଇନ୍ ଚାଲୁଛି, ବଡ଼ ଲାଇନ୍, ଲମ୍ବା ଲାଇନ୍। ମାନେ ଏମିତିଆ କୋଉଠି ଦେଖି ନାହିଁ ମୁଁ। ହବ।
ହଁ।
କ'ଣ କହୁଛ?
ହଗୁ ଭାଇ କହୁଛି ପ୍ରସାଦ ଦେବେ ନା।
ଆଉ ଭାଇ, ବୁଲାବୁଲି ଚାଲିଛି, କେମିତି ଭିଡ଼ କଣ ରହୁଛି? ଭଲ ଲାଗୁଛି। ଆମର ଭିଡ଼ ଦେଖିକି ଆମେ ଆଶ୍ଚର୍ଯ୍ୟ ହେଇଯାଇଛୁ। ଆଉ ଆର ବର୍ଷ ଠାରୁ ଏ ବର୍ଷ ପ୍ରବଳ ଭିଡ଼ ଅଛି। ଦେଖିପାରୁଛନ୍ତି କୋଉଠୁ ମାନେ କୋଉଠୁ ଆସିଛନ୍ତି ଦେଖନ୍ତୁ। ହେଇ ର। ବର୍ତ୍ତମାନ ଆମେ ଆଉ ଗୋଟେ କାଳୀକୁ ଦେଖିବା ପାଇଁ ଯାଉଛୁ। ଦେଖିପାରୁଛନ୍ତି ଆମର ଏଇଟା ହେଉଛି, ଏଇଟା କୋଉ କାଳୀ?
ଦର୍ଶନ କରିବ, ଏଟା ହେଉଛି ମେଳାଟା।
ହଁ।
ମେଳା ଲାଗୁଛି।
ମେଳା କଟକରୁ ଆସିଛନ୍ତି, କଟକ ପ୍ରସିଦ୍ଧ। ଆଉ ଫାଷ୍ଟଫୁଡ଼ ଦେଖାଯାଉନି।
ସେମାନେ ଦେଖାଯାଉଛନ୍ତି।
ଭାଇ, ଦେଖନ୍ତୁ ବର୍ତ୍ତମାନ କି ଭିଡ଼ ଚାଲିଛି।
କୋଉ ଗାଡ଼ି ଲାଗୁଛି? ଆସିଲେ ବା
ଭିଡ଼ ବର୍ତ୍ତମାନ ଚାଲିଛି।
ଦେଖ ପୁଅ, ଦେଖ ପୁଅ, କୋଉଠି ଗଲୁ ଭାଇ? ଆସ।
ଏ ମା, ଦେଖନ୍ତୁ ଆମର ଇଏ ମୂର୍ତ୍ତି ଦେଖନ୍ତୁ। ଗାଇସ୍, ଦେଖିପାରୁଛନ୍ତି ରାମଦୋଳିରେ ଆମ ସାଙ୍ଗମାନେ ବସିଛନ୍ତି। ଏଠି ଦେଖନ୍ତୁ ଛୋଟ ଛୁଆ ଖେଳନା। ଓ ଏରା ଡିଆଁସିଲେ, ଡିଆଁସିଲେ ଫୁଟିବ। ଏ ଦେଖନ୍ତୁ ଡିଆଁସିଲେ ବନ୍ଧୁକ। ଗାଇସ୍, ବର୍ତ୍ତମାନ ଦେଖିପାରୁଛନ୍ତି ଆମର ଏଠି ମାନେ ମେଳା ପଡ଼ିଛି, ମାନେ ଦେଖିପାରୁଛନ୍ତି ରାମଦୋଳି, ଏଠି ଡଙ୍ଗା ଦେଇଛି। କୋଉଟା? ଏ ଡଙ୍ଗାରେ ବସିବ, ଡଙ୍ଗାରେ। ଗାଇସ୍, ଦେଖିପାରୁଛନ୍ତି।
ଏଟା ବନେଇଦେବିନି। ବର୍ତ୍ତମାନ ଚାଲିଛି। ତ ଗାଇସ୍, ବର୍ତ୍ତମାନ ଆମର ସେ ପଚାରିବ ବସ୍ତୁ କିଛି ମାଗିଲା। ଆମର ପ୍ରିୟାଂଶୁ କି କମ୍ବୁ ସେ ଖେଳୁଛନ୍ତି। ଏ ଭଲି ଗଲା।
ରୋଜଗାର କଥା ଡର ଲାଗୁଛି।
ଛି ଛି ଛି, ଗୋଟେ ବି ଠିକ୍ ପଳେଇଲା ନାହିଁ। ଗାଇସ୍, ଗୋଟେ ମଣ୍ଡପ।
Diversity and inclusion.
ଆଗକୁ ଭୂତ ଅଛି, ଦେଖିପାରିବେ। ଦେଖନ୍ତୁ ଭୂତ। କାନା, ଡର ଲାଗୁଛି ନା ନାଇଁ? ହଁ ବା, ଡର ଲାଗୁଛି।
ଆମର ଏଠି ଡିଜାଇନ୍ ହେଇଛି। ଚାଲୁଛନ୍ତି ଆମର ସାଙ୍ଗମାନେ। ଆରେ ଆମେ ଦେଖ ବର୍ତ୍ତମାନ ଆମେ ଖାଇବା ଟିକେ କିଛି ଟିଫିନ୍ କରିବା। ଦେଖନ୍ତୁ, ଆମେ ଆସି ରୋଲ୍ ଦୋକାନରେ ପହଞ୍ଚି ଯାଇଛୁ। Roll, chicken pakora.
Roll ଖାଇବୁ ନା?
ହଁ। ଭାଇନା ରୋଲ୍ ବନାଉଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ବୁଲିକି ପୁରା ଥକା ହେଇଯାଇଛି। ରୋଲ୍ ବନା ଚାଲିଛି।
ତ ହ୍ୟାଲୋ ଗାଇସ୍, ନମସ୍କାର। ଦେଖନ୍ତୁ, ଆମେ ଫାଇନାଲ୍ ଆମର ପୂଜା ବୁଲା ସରିଗଲା। ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ରିଟର୍ଣ୍ଣ ହେଉଛୁ। ତ 11ଟା ବାଜିଗଲାଣି, ଘରେ ପହଞ୍ଚିଲା ବେଳେ 12ଟା ହେଇଯିବ। ଦେଖିବେ, ଫୁଲ୍ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ଫୁଲ୍ ପୁରା ଭଲ ଭଲ କଣ୍ଟେଣ୍ଟ ନେଇ ଆସିଛି ଆପଣମାନଙ୍କୁ। ମାନେ ବାସ୍ ଦେଖନ୍ତୁ, ଭାଇ ହାଇ କରୁଛନ୍ତି। ଚାଲନ୍ତୁ, ଡେରି ନକରି ରଖିବା। ଏବେ ପୁରା ସମୟ ହେଇଗଲାଣି, ଆଉ ଭିଡ଼ିଓକୁ ଲଙ୍ଗ୍ କରିବାନି। ଏବେ ବର୍ତ୍ତମାନ ରଖୁଛି, ବାଏ ବାଏ। ଫୁଲ୍ ଭିଡ଼ିଓ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।